ପ୍ରତିଶ୍ରୁତି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ବରଗଡ଼ ଜିଲ୍ଲା ପାଇକମାଳରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉନ୍ନୀତ କରାଯାଇଛି। ଫଳରେ ପାଇକମାଳ ଅଞ୍ଚଳର ଜନସାଧାରଣଙ୍କ ଦୀର୍ଘଦିନର ଦାବି ପୂରଣ ହୋଇଛି। ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି ହେବା ସହିତ ଲୋକଙ୍କୁ ଅଧିକ ଉନ୍ନତ ସ୍ୱାସ୍ଥ୍ୟ ସେବା ମିଳିପାରିବ। ଅଧିକ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତ ହେବେ। ଆସନ୍ତା 19 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁର ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି। ଉପନିର୍ବାଚନ ବେଳେ ବିଜେଡି ପକ୍ଷରୁ ପଦ୍ମପୁରବାସୀଙ୍କ ବିଭିନ୍ନ ପ୍ରତିଶ୍ରୁତି ମିଳିଥିଲା ଏବଂ ନିର୍ବାଚନରେ ବିଜେଡିର ବୃହତ୍ ବିଜୟ ହୋଇଥିବା ବେଳେ ଏବେ ପ୍ରତିଶ୍ରୁତି ପୂରଣ ପାଇଁ ପଦକ୍ଷେପ ନିଆଯାଉଛି। 2023ରେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପାଇଁ ପ୍ରତିଶ୍ରୁତି ଦିଆଯାଇଥିବା ବେଳେ ଏବେ ସେ ଦିଗରେ ପ୍ରକ୍ରିୟା ଜାରି ରହିଛି। ପଦ୍ମପୁରରେ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ବଡ଼ ଯୋଜନା ଆସିପାରେ। ପଦ୍ମପୁର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏସବୁ ଉପରେ ଘୋଷଣା କରିପାରନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ରଖିଛନ୍ତି। ନବୀନ ଯେଉଁ ପ୍ରତିଶ୍ରୁତି ପୂର୍ବରୁ ମଧ୍ୟ ଦେଇଛନ୍ତି, ଏବେ ତାର ପ୍ରତିଫଳିତ ହେଉଛି। ଅନେକ କିଛି କାର୍ଯ୍ୟକ୍ରମ ମଧ୍ୟ ଏବେ ଆରମ୍ଭ ହେଉଛି। ଇଏ ତ ବରଗଡ଼ ପାଇଁ ଆରମ୍ଭ ମାତ୍ର।
ଦେଖନ୍ତୁ ରାଧେଶ୍ୟାମ, ଯାହା ପଦ୍ମପୁର ଉପନିର୍ବାଚନ ସମୟରେ ଅନେକ ପ୍ରତିଶ୍ରୁତି ଦେଇଥିଲେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କୁହନ୍ତି ତାହା କରନ୍ତି, ତାହାର ଏକ ପ୍ରମାଣ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଉପନିର୍ବାଚନ ସମୟରେ ପାଇକମାଲ ଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସିଏସସି ମାନ୍ୟତା ପାଇଁ ଅଞ୍ଚଳବାସୀ ଦାବି କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲେ। କିନ୍ତୁ ତାଙ୍କର ଯୋଉ ଅପିଲ ଥିଲା ଲୋକମାନଙ୍କର, ତାହାକୁ ଗ୍ରହଣ କରିଥିଲେ ନବୀନ ପଟ୍ଟନାୟକ। ଯାହା ଗତକାଲି ସରକାରୀ ଭାବରେ ବିଜ୍ଞପ୍ତି ବାହାରି ସାରିଛି ଏବଂ ପାଇକମାଲ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଙ୍କୁ ସିଏସସି ମାନ୍ୟତା ମିଳିଛି। ତ ଏହାକୁ ନେଇ ମଧ୍ୟ ପାଇକମାଲ ଅଞ୍ଚଳରେ ଖୁସିର ଲହରୀ ଖେଳି ଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଥିବାର ମଧ୍ୟ ଆମ ପାଖକୁ ଖବର ରହିଛି। କାରଣ ଯେତେବେଳେ ଲୋକମାନଙ୍କ ସହିତ ଆମେ କଥା ଲାଗୁଥିଲୁ, ଖୁସିର ଲହରୀ ଖେଳି ଯାଇଥିଲା ଏବଂ ସମସ୍ତଙ୍କ ମୁହଁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଥିବାର ଖବର ଦେଖିବାକୁ ମିଳିଥିଲା।
ଓକେ, ବର୍ତ୍ତମାନ ଏହା ସହିତ ମଧ୍ୟ ଜୀବିକା କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଗୋଟିଏ ବଡ଼ ଘୋଷଣା ଆସିପାରେ। ଏ ଦିଗରେ ମଧ୍ୟ କୌଣସି ବଡ଼ ପଦକ୍ଷେପ ରହିଛି? ତେବେ ଆଶା କ'ଣ ରହିଛି ଏ ବାବଦରେ?
ଦେଖନ୍ତୁ, ଯେଉଁଭଳି ଭାବରେ ପଦ୍ମପୁର ଉପନିର୍ବାଚନ ସମୟରେ ଅନେକ ଆନ୍ଦୋଳନ ମଧ୍ୟ କରୁଥିଲେ, କେନ୍ଦୁପତ୍ର ତୋଳାଳିଙ୍କ ଠାରୁ ଆରମ୍ଭ କରି ଯୋଉ କୃଷି କ୍ଷେତ୍ରରେ ମଧ୍ୟ ଆନ୍ଦୋଳନ କରୁଥିଲେ। ଆପଣ ଜାଣିଥିବେ ଯେ ଯେହେତୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅଞ୍ଚଳବାସୀ ଉପକୃତ ହେଉନଥିବାର ଅଭିଯୋଗ ନେଇ ଆନ୍ଦୋଳନ କରୁଥିଲେ, ଅନ୍ୟପଟେ କେନ୍ଦୁପତ୍ର ତୋଳାଳି ମାନେ ମଧ୍ୟ ଆନ୍ଦୋଳନ କରୁଥିଲେ। ଏହି ଆନ୍ଦୋଳନ ସ୍ଥଳକୁ ବିଜେଡି ଦଳର ଟାଣୁଆ ନେତାମାନେ ମଧ୍ୟ ଯାଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଯାହା ଆମ ପାଖରେ ସୂଚନା ରହିଛି, ଯେଉଁଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ସଫଳ ରୂପାୟନ ନେଇଛି ରାଜ୍ୟରେ, ସେହିଭଳି କୃଷକ ମାନଙ୍କ ପାଇଁ ଏକ ଯୋଜନା ଆଣିବାର ଅଧିକ ସମ୍ଭାବନା ରହିଛି। କାରଣ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଷ୍ଟେଟମେଣ୍ଟ ଥିଲା ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଯେ କୃଷକ ମାନଙ୍କ ସହିତ ସବୁବେଳେ ବିଜୁ ଜନତା ଦଳ ଅଛି, ରାଜ୍ୟ ସରକାର ଅଛନ୍ତି, ତାହା ମଧ୍ୟ ବାସ୍ତବ ରୂପ ନେବାକୁ ଯାଉଛି। ଅନ୍ୟପଟେ କେନ୍ଦୁପତ୍ର ତୋଳାଳି ମାନଙ୍କ ପାଇଁ ଅନେକ ପଦକ୍ଷେପ ନେବାର ଆଶା କରାଯାଉଛି।
କିନ୍ତୁ ସବୁଠୁ ବଡ଼ ଉପହାର ରହିବ ମହେନ୍ଦ୍ର ଯେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା 2023ର ପ୍ରକ୍ରିୟା ବୋଧହୁଏ ପଦ୍ମପୁରବାସୀ ନିଶ୍ଚୟ ଏହାକୁ ଉପଭୋଗ କରିବେ।
ଦେଖନ୍ତୁ, ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଯାହା ହୃଦୟଙ୍ଗମ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାହା ଯଦିଓ ବାସ୍ତବ ରୂପ ନେଇନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ଯେହେତୁ ସେ କହିଦେଇଛନ୍ତି ଯେ ପଦ୍ମପୁରବାସୀଙ୍କୁ ଜନସାଧାରଣଙ୍କ ବୈଠକରେ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ ଦିନରେ ପଦ୍ମପୁର ଏକ ଜିଲ୍ଲା ହେବ ବୋଲି, ସେହି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ପଦ୍ମପୁର ଅଞ୍ଚଳବାସୀ ଅନେଇ ବସିଛନ୍ତି ଯେ ସେହି ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିଶ୍ରୁତି କେତେ ଶୀଘ୍ର ପାଳନ ହେବ। ଏହା ସରକାରୀ ସ୍ତରରେ ଅଲରେଡି ପ୍ରକ୍ରିୟା ଆରମ୍ଭ ହୋଇଛି ରାଧେଶ୍ୟାମ।
ଓକେ, ବର୍ତ୍ତମାନ କ୍ଷେତ୍ରରେ ଆପଣ ଦେଖିଛନ୍ତି ଯେ ଅନେକ କିଛି ଭିତ୍ତିଭୂମିକୁ ସଜଡ଼ାଯିବ। ପ୍ରତିଶ୍ରୁତି ଭିତରେ ଆଉ କିଛି କିଛି ରହିଛି ଯାହାକି ପଦ୍ମପୁରବାସୀଙ୍କର ଅପେକ୍ଷା ରହିଥିଲା, କିନ୍ତୁ ଏ ପ୍ରତିଶ୍ରୁତି ବର୍ତ୍ତମାନ ପୂରଣ କରିବାକୁ ଯାଉଛନ୍ତି ନବୀନ।
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଆସନ୍ତା 19 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁର ନିର୍ବାଚନ ମଣ୍ଡଳୀର ପଦ୍ମପୁର, ଝାରବନ୍ଦ ଏବଂ ପାଇକମାଲ ତିନି ଗୋଟି ବ୍ଲକକୁ ଆସିବାର ଅଧିକ ସମ୍ଭାବନା ରହିଛି। ଯାହା ବିଶ୍ୱସ୍ତ ସୂତ୍ରରୁ ଆମ ପାଖରେ ଖବର ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 19 ତାରିଖ ଦିନ, ଆସନ୍ତା 19 ତାରିଖ ଦିନ ପଦ୍ମପୁର ଗସ୍ତରେ ଆସୁଛନ୍ତି ଏବଂ ତିନୋଟି ବୈଠକ ହେବା ଆମ ପାଖରେ ଖବର ରହିଛି। ଯେହେତୁ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଦିବ୍ୟଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କର ଅକାଳ ଅଭିଯୋଗ ପରେ ନିର୍ବାଚନ ହୋଇଥିଲା ଏବଂ ଏକ ରେକର୍ଡ ସଂଖ୍ୟାରେ ତାଙ୍କର ସୁପୁତ୍ରୀ ବର୍ଷା ସିଂ ବରିହାକୁ ବିଜୟ କରିଥିଲେ। ଏହାପରେ 19 ତାରିଖ ଦିନ ଯେହେତୁ ମୁଖ୍ୟମନ୍ତ୍ରୀ ପଦ୍ମପୁର ଆସିବାର ବିଶ୍ୱସ୍ତ ସୂତ୍ରରୁ ଆମ ପାଖରେ ଖବର ରହିଛି, ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି ଯେ ପଦ୍ମପୁର ନିର୍ବାଚନ ବିଜୟୀ ହେଲା ପରେ, ଯେହେତୁ ସେ ନିଶ୍ଚୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ଯେହେତୁ ପ୍ରତିଶ୍ରୁତି ପାଳନ କରିବା ପାଇଁ ବିଜୟ ହେଲା ପରେ ପୁଣି ଥରେ ଏ ପଦ୍ମପୁର ମାଟିଙ୍କୁ ଆସିବାର ଥିଲା, ତାହା 19 ତାରିଖରେ ତାହା ସଫଳ ହେବାକୁ ଯାଉଛି। ଏବଂ 19 ତାରିଖ ଦିନ କଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଏବଂ ବରଗଡ଼ ଜିଲ୍ଲାବାସୀଙ୍କୁ ଉଦ୍ବୋଧନ ଦେବେ, ତାହା ତ ସମସ୍ତଙ୍କ ନଜର ରହିଛି। କିନ୍ତୁ ଆମେ ଯଦି କହିପାରିବା, ଚାଷୀ କ୍ଷେତ୍ରରେ ଯେଭଳି ଭାବରେ ଉପନିର୍ବାଚନ ମଣ୍ଡଳୀରେ ଚାଷୀମାନେ ଅଧିକ ଆନ୍ଦୋଳନ କରୁଥିଲେ, ତାଙ୍କୁ ନେଇ ଏକ ଭଲ ବାର୍ତ୍ତା ଯିବ, ଯୋଉ 19 ତାରିଖ ଦିନ ଚାଷୀମାନଙ୍କ ପାଇଁ ଏକ ଭଲ ସଫଳ ଯୋଜନା ଆଣିବାକୁ ଥିବା ଆମ ପାଖରେ ଖବର ରହିଛି। ରାଧେଶ୍ୟାମ।
ଓକେ ମହେନ୍ଦ୍ର, ଯେତେବେଳେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରାଗଲା, ବର୍ତ୍ତମାନ ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ ଇଏ ଗୋଟିଏ ବଡ଼ ଉଦାହରଣ ମଧ୍ୟ। ପଦ୍ମପୁରବାସୀ ଏହା ଉପରେ କେମିତି ନିର୍ଭର କରନ୍ତି? ବର୍ତ୍ତମାନ କ୍ଷେତ୍ରରେ ଚିତ୍ର ବ୍ୟାପକ ଭାବରେ ପରିବର୍ତ୍ତନ ହେବ, ଏଠି ଆଉ ସମସ୍ୟା ରହିବନି। ପଦ୍ମପୁରବାସୀଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଏଠି ଡାକ୍ତରମାନେ ସେଠାରେ ଉପସ୍ଥିତ ରହିବେ ଏବଂ ଏହାଦ୍ୱାରା ମଧ୍ୟ ଡାକ୍ତର ନିଯୁକ୍ତି ଗୋଟେ ପଟେ ସେସବୁ ଫେସିଲିଟି ଲୋକଙ୍କୁ ମିଳିବ। ଅନେକ କିଛି କାର୍ଯ୍ୟ ବ୍ୟାପକ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆସିବାକୁ ଯାଉଛି କି ପଦ୍ମପୁରରେ? ଏ ବାବଦରେ କିଛି ପ୍ରତିକ୍ରିୟା ଆପଣଙ୍କର? ଲୋକଙ୍କ ମୁହଁରେ ସ୍ୱାସ୍ଥ୍ୟ ସେବାକୁ ନେଇ କେତେ ଖୁସି?
ଦେଖନ୍ତୁ ରାଧେଶ୍ୟାମ, ଆପଣ ଜାଣିଛନ୍ତି ଯେ ଦିନ ଥିଲା ପଦ୍ମପୁର ଉପନିର୍ବାଚନ ମଣ୍ଡଳୀକୁ ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ଜଙ୍ଗଲ ଘେରା ଅଞ୍ଚଳ ଭାବରେ ପରିଗଣିତ ହୋଇଥିଲା। କିନ୍ତୁ ଯଦି ଦୀର୍ଘ 20ରୁ 25 ବର୍ଷ ଭିତରେ ଯଦି ଦେଖିବା, ଅନେକ ଯୋଜନା ଲୋକମାନଙ୍କ ପାଖକୁ ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସରକାର ନେଇଛି, ଯାହା ଯୋଉ ଇଏ ଯୋଉ ପଦ୍ମପୁର ନିର୍ବାଚନ ମଣ୍ଡଳୀ ରହିଛି, ଇଏ ହଉଛି ଛତିଶଗଡ଼ ବର୍ଡର ଅଞ୍ଚଳରେ ଏବଂ ପର୍ବତ ଜଙ୍ଗଲ ଘେରା ଏହି ଅଞ୍ଚଳ। ଏହି ଅଞ୍ଚଳରେ କିଭଳି ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ କରାଯିବ, କାରଣ ପାଇକମାଲ ବ୍ଲକ ହଉଛି ଯୋଉ ଆଦିବାସୀ ମାନଙ୍କର ଗଡ଼, କିଭଳି ଭାବରେ ଆଦିବାସୀ ଲୋକମାନେ ଖାସ କରି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେ ନାହିଁ, ତାକୁ ଗୁରୁତ୍ୱ ଦେଇ ଏଭଳି ଏକ ପଦକ୍ଷେପ ନିଆଯାଇଛି। କାରଣ
ପାଇକମାଲର ଇଏ ସ୍ୱାସ୍ଥ୍ୟ ପ୍ରତିଶ୍ରୁତି ପୂରଣ ହୋଇଛି, ଲୋକଙ୍କ ମୁହଁରେ ଆଶା ଫୁଟିଛି, କିନ୍ତୁ ଆଗାମୀ ଦିନରେ ପଦ୍ମପୁର ପାଇଁ ଆହୁରି କିଛି ମିଳିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହୋଇଥିଲେ। ତେବେ ଡିସେମ୍ବର 2, 2022 ମସିହାରେ କ'ଣ ରଖିଥିଲେ ପ୍ରତିଶ୍ରୁତି, ଶୁଣିନେବା ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ।
ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ପଦମପୁର ଜିଲ୍ଲା ଆପଣମାନଙ୍କର ଦାବି ଥିଲା, 2023ରେ ଆପଣମାନଙ୍କ ସ୍ୱପ୍ନ ସାକାର ହେବ। Paikmal NAC ଓ କମ୍ୟୁନିଟି ହେଲ୍ଥ ସେଣ୍ଟର ଆପଣମାନଙ୍କର ଦାବି ଥିଲା, ଆପଣମାନଙ୍କ ସ୍ୱପ୍ନ ନିଶ୍ଚୟ ସାକାର ହେବ।
ତେବେ 2 ଡିସେମ୍ବର 2022ରୁ ଇଏ ଥିଲା ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଯାହା ଆଜି ପାଇକମାଲରେ ଦେଖିବାକୁ ମିଳୁଛି ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୁରା କରିବାର ଦୃଶ୍ୟ। ପର ଆଉ ଗୋଟିଏ ଖବର ଉପରେ ନଜର ପକାଇବା। ଦୀର୍ଘ ଦିନର ଅପେକ୍ଷା ଅନ୍ତ ହେବାକୁ ଯାଉଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ଗୋଟିଏ ପାଦ ଆଗକୁ ବଢ଼ିବ କେନ୍ଦୁଝର ଜିଲ୍ଲା। ଆସନ୍ତା 13 ତାରିଖରେ ଉଦ୍ଘାଟିତ ହେବ ଧରଣୀଧର ମେଡିକାଲ କଲେଜ। କେନ୍ଦୁଝର ଗସ୍ତରେ ଯାଇ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। 381 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ମେଡିକାଲ କଲେଜ। 25ଟି ବ୍ଲକ, 18ଟି ବିଲ୍ଡିଂ ନିର୍ମାଣ ହୋଇଛି। କଲେଜ ପାଇଁ ଅଲଗା ଏବଂ ହସ୍ପିଟାଲ ପାଇଁ 3ଟି ବ୍ଲକ ନିର୍ମାଣ ହୋଇଛି। ଏ ବର୍ଷ ପ୍ରଥମ ଥର ପାଇଁ ଏଠାରେ 100ଟି ସିଟ୍ରେ MBBS ପାଠପଢ଼ା ଆରମ୍ଭ ହୋଇଛି। 2016 ମସିହାରେ ମୁଖ୍ୟମନ୍ତ୍ରୀ ଏହାର ଶିଳାନ୍ୟାସ କରିଥିଲେ ଏବଂ ଏହା ସହିତ ସମସ୍ତ ବିଭାଗ କାର୍ଯ୍ୟକ୍ଷମ ହେବା ପରେ ଜନସାଧାରଣଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ମିଳିପାରିବ।
ତ ଆମେ ବହୁତ ଲକି ଫିଲ୍ କରୁଛୁ ନିଜକୁ। ଆଉ ଏଇଠି ଯେହେତୁ କଲେଜର ଆଟମସ୍ଫିୟର ଏତେ ଭଲ, ଟିଚର୍ସ ବହୁତ ସପୋର୍ଟିଭ୍, ଆମେ ଫାର୍ଷ୍ଟ ବ୍ୟାଚ୍ ଆଉ ନ୍ୟୁ ଖୋଲିକି ବି କଲେଜ ଆମକୁ ବହୁତ ଆଡ଼ଭାନ୍ସ ଆଉ modern equipments, medical tools provide କରିଛନ୍ତି। ସେଇପାଇଁ ଆମେ ନିଜକୁ ବହୁତ ଲକି ଫିଲ୍ କରୁଛୁ। ପେସେଣ୍ଟ ମାନେ ଯିଏ ଆସିବେ ଏଇଠି ପରେ, ହସ୍ପିଟାଲ ଚାଲୁ ହେଲା ପରେ, ସେମାନେ ନିଜକୁ ବହୁତ ଉପକୃତ ପାଇବେ।
କଲେଜର ଆଟମୋସ୍ଫିୟର ବହୁତ ଭଲ, ଯାହା ଯେଉଁଥିପାଇଁ ଆମକୁ ମାନେ ପଢ଼ିବାକୁ ବି ସୁବିଧା ହେଉଛି। ଆଉ ଫାକଲ୍ଟି ମାନେ ବି ବହୁତ ଭଲ, କୋଅପରେଟିଭ୍, ଆମକୁ ପଢ଼ାରେ ବି ବହୁତ ହେଲ୍ପ କରୁଛନ୍ତି। ଆଉ ଆମେ କଲେଜର କ୍ୟାମ୍ପସ୍ ବି ବହୁତ ଭଲ ଅଛି। ଆଉ ଆମେ ବି ଖେଳିବା ପାଇଁ ବି ଟାଇମ୍ ମିଳୁଛି, ସବୁକିଛି ଆମେ କରିପାରୁଛୁ ଏକା ସାଙ୍ଗରେ।
ଧରଣୀଧର ମେଡ଼ିକାଲ କଲେଜର ଏବେ ଏଇଠି ଆମର ଏକାଡେମିକ୍ ପାର୍ଟଟା ଏଇଠି ପଢ଼ା ହେଉଛି। ହସ୍ପିଟାଲଟା ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏପର୍ଯ୍ୟନ୍ତ ଚାଲିଛି। ବହୁତ ଶୀଘ୍ର ଏଇଟା ହସ୍ପିଟାଲଟା ଆମର ଏଠିକୁ ସିଫ୍ଟ କରିଯିବ ଆମ କ୍ୟାମ୍ପସ୍ ଭିତରକୁ। ସେଥିରେ ଆମର ମେଡ଼ିସିନ, ସର୍ଜରୀ, ଗାଇନିକ୍, ଅବଷ୍ଟେଟ୍ରିକ୍ ଆଉ ଅର୍ଥୋପେଡ଼ିକ୍ସ, ପେଡ଼ିଆଟ୍ରିକ୍ସ ସବୁ ଡିପାର୍ଟମେଣ୍ଟରେ ସେଠି ଆମର ଡାକ୍ତରମାନେ ପେସେଣ୍ଟ ଦେଖୁଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି।
ଏଥିରେ ଆପଣଙ୍କର ଅଛି ଟୋଟାଲ୍ ଆମର ଅଛି 25ଟା ବ୍ଲକ୍, 18ଟା ବିଲ୍ଡିଂ। ଗୋଟେ ହସ୍ପିଟାଲ ବ୍ଲକ୍ ଅଛି, ଯେଉଁଟା ଆପଣଙ୍କର ଟିଚିଂ ହସ୍ପିଟାଲ ତା ନାଁ, ତାର 3ଟା ବ୍ଲକ୍ ରହୁଛି। ଯଦି ବିଲ୍ଡିଂ ୱାଇଜ୍ ନେବେ, ଆମେ ପ୍ରାୟ ବିଲ୍ଡିଂ କମ୍ପ୍ଲିଟ୍ କରିକି ତାକୁ ହ୍ୟାଣ୍ଡ ଓଭର କରିସାରିଲୁଣି। ପିଲାମାନଙ୍କର ଏଠି ଆଡ଼ମିସନ୍ ହେଇଗଲାଣି, ପିଲାମାନେ ପାଠ ଏଠି କୋର୍ସ ବି କରୁଛନ୍ତି। ଆଉ ଟିକେ ଏକ୍ସଟର୍ନାଲ୍ କାମ ଟିକେ ବାକି ଅଛି, ସେଟା ବି ଆମେ ସର୍ଟଲି ସାରିଦେବୁ।
ଆସନ୍ତା 13 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କେନ୍ଦୁଝର ଗସ୍ତ କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ଆଉ ଏ ନେଇ କେନ୍ଦୁଝରରେ ନୂତନ ନିର୍ମାଣାଧୀନ ଧରଣୀଧର ମେଡିକାଲ କଲେଜର ହେବ ଉଦ୍ଘାଟନ। 100 ସିଟ୍ ବିଶିଷ୍ଟ ଏହି ମେଡିକାଲ କଲେଜରେ 386 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେଉଥିବା ଏହି ମେଡିକାଲ କଲେଜକୁ ଆସନ୍ତା 13 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଉଦ୍ଘାଟନ, ଯାହାକି କେନ୍ଦୁଝର ଜିଲ୍ଲାର ଜିଲ୍ଲାବାସୀଙ୍କର ଦୀର୍ଘ ଦିନର ଦାବି ହେବ ପୂରଣ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, କଳିଙ୍ଗ ଟିଭି।
ତ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ରଞ୍ଜନ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ରଞ୍ଜନ, ଗୋଟେ ପଟେ ସାମାନ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରଟିଏ ଲୋକଙ୍କ ପାଇଁ ଅନେକ ସମସ୍ୟା ଦୂର କରିଦେଇଥାଏ, ଇଏ ତ ମେଡିକାଲ କଲେଜ ମିଳୁଛି କେନ୍ଦୁଝର ଜିଲ୍ଲା ପାଇଁ। 13 ତାରିଖରେ କିଭଳି ପ୍ରସ୍ତୁତି 13 ତାରିଖ ପାଇଁ?
ହଁ ରାଜେଶ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେବଳ ଯେ ଧରଣୀଧର ମେଡିକାଲ କଲେଜ ନୁହେଁ, ପାଖାପାଖି 4700 କୋଟି ଟଙ୍କାର ବିଭିନ୍ନ ଶିଳାନ୍ୟାସ ହେବ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହାକି ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଠାରେ ସ୍ୱାସ୍ଥ୍ୟ ସେବାର ବହୁତ ନଜିର ରହିଛି। ବିଭିନ୍ନ ସମୟରେ ଦେଖିବେ ସ୍ୱାସ୍ଥ୍ୟ ସେବା ନ ପାଇ ଲୋକମାନେ ମୃତ୍ୟୁ ମୁଖରେ ପଡ଼ିଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ବର୍ତ୍ତମାନ ଯୋଉ ଉଦ୍ଘାଟନ କରିବେ, ଯାହା ଫଳରେ ଯୋଉ ନିରୀହ ଆଦିବାସୀ ବା ଯୋଉ ଗମନାଗମନର ଅସୁବିଧାରେ ଥିବା ବହୁ ଲୋକମାନେ ଯୋଉ ନିଶ୍ଚିତ ମୃତ୍ୟୁ ମୁଖରେ ପଡୁଥିଲେ, ବର୍ତ୍ତମାନ ଏଇ ଯୋଉ ମେଡିକାଲ କଲେଜ ହେବା ପରେ ନିଶ୍ଚିତ ଭାବରେ ଗୋଟେ ସ୍ୱାସ୍ଥ୍ୟ ସେବା, ଯୁଗାନ୍ତକାରୀ ସ୍ୱାସ୍ଥ୍ୟ ସେବା ଲୋକମାନଙ୍କୁ ମିଳିବ। ପାଖାପାଖି 4700 କୋଟି ଟଙ୍କାର ଏଇ ଯୋଉ ପ୍ରୋଜେକ୍ଟ ବର୍ତ୍ତମାନ ଆସନ୍ତା 13 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ନିହାତି, ଯେତେବେଳେ କେନ୍ଦୁଝର ଲୋକମାନେ ବାହାରକୁ ଯାଉଥିଲେ, ନିର୍ଭର କରୁଥିଲେ ଅନ୍ୟ କୌଣସି ହସ୍ପିଟାଲ ଉପରେ, ମେଡିକାଲ କଲେଜ ଏହାକୁ ଏହା ସହିତ ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁମାନେ ପାଠ ପଢୁଛନ୍ତି ଡାକ୍ତରୀ ପାଠ, ସେମାନଙ୍କ ପାଇଁ ମଧ୍ୟ ଇଏ ଗୋଟିଏ ବଡ଼ ସୁଯୋଗ ଆଣୁଛି ଜିଲ୍ଲା ପାଇଁ।
ନିଶ୍ଚିତ ଭାବରେ, କାହିଁକିନା ବର୍ତ୍ତମାନ କେବଳ ଯେ କେନ୍ଦୁଝର ଜିଲ୍ଲାର ଲୋକମାନଙ୍କ ନୁହେଁ, ଏଇଟା ପଡୋଶୀ ଝାଡଖଣ୍ଡ ବା ପଡୋଶୀ ଜିଲ୍ଲା, ବିଭିନ୍ନ ଜିଲ୍ଲାରୁ ବି ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇବାରୁ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସେବା ପାଇବେ। ତା ସହିତ ଯୋଉ ପାଠ ପଢିବା ପାଇଁ ଯୋଉ ପିଲାମାନଙ୍କର ଗୋଟେ ଆଶା ଆକାଂକ୍ଷା ଥିଲା ଯେ ଡାକ୍ତରୀ ପାଠ ପଢିବା ପାଇଁ ଏବଂ ଘର ପାଖରେ ହିଁ ପାଠ ପଢିପାରିବେ, ସେଠା ତାର ସୁବିଧା ମଧ୍ୟ ପାଇପାରୁଛନ୍ତି। ଆଉ ବିଭିନ୍ନ ଅତ୍ୟାଧୁନିକ ଜିନିଷ ଯାହାକି ବର୍ତ୍ତମାନ ସମୟରେ ଯାହା ଦରକାର ହୁଏ, ତାହା ବର୍ତ୍ତମାନ କେନ୍ଦୁଝର ମେଡିକାଲ କଲେଜରେ ଉପଲବ୍ଧ ହେବ।
ନିହାତି, ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ରଞ୍ଜନ ତ୍ରିପାଠୀ କେନ୍ଦୁଝରରୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆସନ୍ତା 13 ତାରିଖରେ ଉଦ୍ଘାଟିତ ହେବାକୁ ଯାଉଛି ଧରଣୀଧର ମେଡିକାଲ କଲେଜ। କେନ୍ଦୁଝର ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ।